ଚଳିତ ବର୍ଷ କରୋନା କଟକଣାରୁ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ରଙ୍ଗହୀନ ଲାଗୁଥିଲା ରଙ୍ଗର ଗଣପର୍ବ ହୋଲିରେ ମାହୋଲ। ଶାନ୍ତି, ସୌହାର୍ଦ୍ଦ୍ୟତା, ଏକତା ଆଉ ଭାଇଚାରାର ପ୍ରତୀକ ଆମ ସଂସ୍କୃତି ଓ ପରମ୍ପରାର ମହାନ ରଙ୍ଗର ଗଣପର୍ବ ହୋଲି ଏକ ଆନନ୍ଦ ଉଲ୍ଲାସର ମତୁଆଲି ପର୍ବ ହୋଇଥିବା ବେଳେ କରୋନା ଜନିତ କଟକଣା ଓ ପୁନଶ୍ଚ କରୋନାର ଭୟ ଗ୍ରାମାଞ୍ଚଳରୁ ସହର ଯାଏଁ ରଙ୍ଗହୀନ ଜଣାଯାଉଛି। ସରାଗ ଓ ସ୍ପୃହାହୀନ ହୋଇ ପଡ଼ିଛି ହୋଲିର ମାହୋଲ। ପ୍ରତିବର୍ଷ ଫଗୁଣ ମାସର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଭିତ୍ତିଭୂମି ପ୍ରତିଷ୍ଠିତ ରାଧାକୃଷ୍ଣଙ୍କର ରଙ୍ଗ ପିଚକାରୀ ଖେଳରୁ ସ୍ପଷ୍ଟ ପ୍ରସିଦ୍ଧ ହୋଲି ପର୍ବ ନାହିଁ କେଉଁ ପୁରାଣ ଯୁଗରୁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ପରିଣତ ହୋଇ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସମଗ୍ର ଦେଶରେ ପାଳିତ ହୋଇ ଆସୁଥିବା ବେଳେ ଗତବର୍ଷ ମାର୍ଚ୍ଚ ମାସରେ ପ୍ରଥମ ପର୍ଯ୍ୟାୟରେ କରୋନା କାରଣରୁ ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଦ୍ୱିତୀୟ ପର୍ଯ୍ୟାୟରେ କରୋନାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଜାରି ହୋଇଥିବା କଟକଣା ଜନସାଧାରଣଙ୍କ ମଧ୍ୟରେ କିଛି ଶଙ୍କା ଆଶଙ୍କା ଏବଂ ଭୟ ତଥା ସଚେତନତା କାରଣରୁ ଏହା ରଙ୍ଗହୀନ ହୋଇପଡ଼ିଛି। ଆଗଭଳି ଯାକ ଜମକ ଆଡମ୍ବର, ଉଦ୍ଦୀପନା, ଆନନ୍ଦ ଉଲ୍ଲାସ ପ୍ରତି ଜନସାଧାରଣଙ୍କ ସ୍ପୃହା କମିଯାଇଛି ଆଶାତୀତ ଭାବେ। ଦଳ ଦଳ ଯୁବକ ଯୁବତୀ ଓ ପିଲାମାନେ ଗାଁ ଗାଁ ବୁଲି ରଙ୍ଗ ମାରିବା, ଘର ଘର ବୁଲିବା, ବାଦ୍ୟଯନ୍ତ୍ର ବଜାଇ ବିଭିନ୍ନ ପ୍ରକାର ଟୋପି ଓ ପୋଷାକ ପିନ୍ଧି ଶୋଭାଯାତ୍ରାରେ ଯାଇ ରଙ୍ଗ ଖେଳିବା, ଘୋ ଘୋ ଗହଳ ଚହଳ, ଆନନ୍ଦ ଉଦ୍ଦୀପନା ଉନ୍ମାଦନା ଆଦୌ ପରିଲକ୍ଷିତ ହେଉନଥିବା ବେଳେ କେତେକ ଯୁବକଙ୍କୁ ନିଜକୁ ଆୟତ୍ତରେ ରଖି ନ ପାରି ପରମ୍ପରାକୁ ବଞ୍ଚାଇ ରଖିବା ପରି କେବଳ ଅବିର ରଙ୍ଗ ପାଉଡର ଆକାରରେ ପରସ୍ପର ମୁହଁରେ ମରାମରି ହୋଇ ବୁଲୁଥିବାର ଦେଖାଯାଇଥିଲା। କେତେକ ଛୋଟ ପିଲା ମଧ୍ୟ ନିରାଶ ମନରେ କାଁ ଭାଁ କେଉଁଠି ରଙ୍ଗ ମାରି ହୋଇ ଦେଖାଯାଉଥିଲେ। ବଜାର ପ୍ରାୟ ଏକ ପ୍ରକାର ସୁନସାନ ଥିଲା। ହୋଲିର ମାହୋଲ ଆଦୌ ବାରି ହେଉନଥିଲା କେଉଁଠି ବି।
ଓଡ଼ିଶାର ଗଣପର୍ବ ହୋଲି ସମ୍ପର୍କରେ ଏ କରୋନା କଟକଣା ମଧ୍ୟରେ ଲୋକମାନେ କେମିତି ପାଳନ କରୁଛନ୍ତି, ସେ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି, ସେ ବିଷୟରେ ସଂକ୍ଷେପରେ କୁହନ୍ତୁ।
ଏହି ରଙ୍ଗର ପର୍ବ ହୋଲି ଆଉ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆମ ରାଜ୍ୟବାସୀଙ୍କୁ ଏବଂ ଦେଶବାସୀଙ୍କୁ ମୋ ତରଫରୁ ପ୍ରଣାମ। ହୋଲି ଆମେ ଯୁଗ ଯୁଗରୁ ପାଳନ ହୋଇଆସିଛି। ଶ୍ରୀକୃଷ୍ଣ ଆଉ ରାଧାଙ୍କର ମିଳନ, ସେ ଯେଉଁ ପ୍ରେମର ପର୍ବ, ବିଭିନ୍ନ ରଙ୍ଗର ପର୍ବ, ଯାହାକୁ ଲୋକ ବହୁତ ଉତ୍ସାହର ସହ ପାଳନ କରିଥାନ୍ତି। ବାଜା ବଜେଇ ବିଭିନ୍ନ ଜାଗାରେ ଶୋଭାଯାତ୍ରା ବାହାର କରି ବହୁତ ଉତ୍ସାହର ସହିତ ରଙ୍ଗ ଖେଳିବାକୁ ପାଳନ କରିଥାନ୍ତି। ସାମ୍ପ୍ରତିକ କରୋନା ପରିସ୍ଥିତିରେ ଯେଉଁଥିରେ ପୃଥିବୀ, ସମ୍ପୂର୍ଣ୍ଣ ପୃଥିବୀ ଭୟଭୀତ ହୋଇପଡ଼ିଛି, ଆମ ଦେଶ ବି ଭୟଭୀତ ଅଛି, ଆମେ ବି ଭୟଭୀତ ଅଛୁ। କିନ୍ତୁ ଧନ୍ୟବାଦ ଦେବା ସରକାରକୁ ଆଉ ତାଙ୍କର ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା କଳକୁ, ସରକାରୀ କଳକୁ, କାହିଁକିନା ସେମାନେ ଜନତାଙ୍କ ମଧ୍ୟରେ ଏକ ବହୁତ ବଢ଼ିଆ ସଚେତନତା ଆଣିପାରିଛନ୍ତି। ଜନତାଙ୍କ ପାଇଁ ବର୍ତ୍ତମାନ ହୋଲି ଗୋଟେ ଚ୍ୟାଲେଞ୍ଜ। ସେମାନେ ଚାହୁଁଛନ୍ତି ଏଇ ରଙ୍ଗ ଖେଳ ଅବସରରେ ସେମାନେ କେମିତି ନିଶ୍ଚିତ ଜିତିବେ ଏବଂ କରୋନାର ଖିଲାଫରେ ଜିତିବେ, କରୋନାକୁ ସେମାନେ ଜିତିବାକୁ ଦେବେନି। ସେଥିପାଇଁ ସମସ୍ତେ ସରକାରଙ୍କର ସବୁ ପ୍ରକାର ନିୟମ ମାନି, କଟକଣା ଯେଉଁ ଅଛି ତାକୁ ପାଳନ କରି, ସମସ୍ତେ ମାସ୍କ ପିନ୍ଧି ଦେଖନ୍ତୁ। ଖାଲି ଅବିର ଖେଳରେ ସାମାନ୍ୟ, ଯେହେତୁ ଏଇଟା ଗୋଟେ ରଙ୍ଗର ପର୍ବ, ଆମେ ଏଟାକୁ ତ ବନ୍ଦ କରିପାରିବାନି, ସାମାନ୍ୟ ତାକୁ ସୂଚନା ଦେବା ପାଇଁ ସାମାନ୍ୟ ତାର ସୂଚକ ରୂପରେ ହାଲକା ଆମେ ଅବିର ଖେଳିଛନ୍ତି। ଆଉ ଲୋକମାନେ ବହୁତ ଧନ୍ୟବାଦ ଦେବା ସରକାରଙ୍କର ଏଇ ଯେଉଁ ବାର୍ତ୍ତା ପ୍ରେରିତ ହେଉଛି କି ଆମେ ସମ୍ପୂର୍ଣ୍ଣ ମିଳିତ ହୋଇ, ଏକ ହୋଇ, ସମ୍ପୂର୍ଣ୍ଣ ଆମର ଯେତିକି କଟକଣା ଅଛି, ମାସ୍କ ପିନ୍ଧିବା, ହାତ ଧୋଇବା, ସୋଶାଲ ଡିଷ୍ଟାନ୍ସିଂ ରଖିବା, ଏମିତି କରିକି ଆମେ କରୋନାକୁ ମାତ ଦେଇପାରିବା। ହେଲେ ଆମେ ଯୁଗ ଯୁଗ ପାଇଁ ରଙ୍ଗର ଖେଳକୁ ଅମର କରିପାରିବା। Thank you, ନମସ୍କାର।
ମୋଟାମୋଟି କରୋନା ଡରର ଅନ୍ୟାନ୍ୟ ପର୍ବପର୍ବାଣୀ ଫିକା ପଡ଼ିବା ପରି ରଙ୍ଗର ଗଣପର୍ବ ହୋଲିରେ ମଧ୍ୟ ରଙ୍ଗ ହରା ଲାଗୁଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।